ନିଶ୍ଚିତ ଭାବରେ ଆଜିକା ଦିନେ ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମ ଗ୍ରହଣ କରିଥିଲେ। ତ ଆଜିକା ଦିନରେ ବହୁ ଉତ୍ସାହର ସହିତ କୋରାପୁଟଠାରେ ଆମେ ଶ୍ରୀରାମ ନବମୀ ପାଳନ କରୁଛୁ ଏବଂ ଏଇ ଉପଲକ୍ଷେ ଗାଁର ବିଭିନ୍ନ ସଂଗଠନ ଏଥିରେ ଲାଗିଛନ୍ତି ଏବଂ କୋରାପୁଟରେ ଏ ବର୍ଷ ବହୁତ ଜୋରଦାରରେ ଏ ଉତ୍ସବଟା ପାଳନ କରୁଛୁ। ଏବଂ ଏଥିରେ ଆମେ ରାମଙ୍କର ଭକ୍ତ ହିସାବରେ ଏବଂ ଦେଶରେ ଯେଉଁ ରାମ ରାଜ୍ୟ ଚାଲିବାର ଯେଉଁ ଉଦ୍ଦେଶ୍ୟର ବାର୍ତ୍ତା, ଏ ବାର୍ତ୍ତା ଏଥିରୁ ହିଁ ଜଣାପଡ଼ୁଛି। ଯେତେବେଳେ ଲୋକଙ୍କର ଉତ୍ସାହ ଆସୁଛି, ତେଣୁ ଏଥିରୁ ଆମେ ସ୍ପଷ୍ଟ ଯେ ନିଶ୍ଚିତ ଭାବରେ ରାମ ରାଜ୍ୟ ଆସିବ ଏବଂ ଜନସାଧାରଣଙ୍କ ସେବା କରିବ। ଚାରିଆଡ଼େ କୋରାପୁଟବାସୀଙ୍କୁ ମୋର ଏ ଶ୍ରୀରାମ ନବମୀ ଉପଲକ୍ଷେ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ସ୍ୱଇଚ୍ଛା ଏବଂ ନିଜେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ଜଡ଼ିତ ହେଉଛନ୍ତି। ଇଏ ଆମ ଜିଲ୍ଲାର ଗୋଟେ ମହତ୍ଵ ଏବଂ ଉଦ୍ଦେଶ୍ୟ ଏବଂ ଏ ବାର୍ତ୍ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜ୍ୟ ଉପରେ ବି ପ୍ରଭାବ ପଡ଼ିବ ଏବଂ ରାଜ୍ୟବାସୀ ମଧ୍ୟ ଜାଣିବେ ଯେ କୋରାପୁଟରେ ଆସନ୍ତା ଥରକୁ ରାମରାଜ୍ୟ ତିଆରି ହେବ।
ଜୟ ଶ୍ରୀରାମ। ମୋ ନାଁ ସନ୍ତୋଷ ଜେନା, ମୁଁ ରାମନବମୀ ଆୟୋଜନ କମିଟିର ସମ୍ପାଦକ। ଆଜି ପବିତ୍ର ରାମନବମୀରେ କୋରାପୁଟ ସହର ରାମମୟ ହୋଇଯାଇଛି। ଆଜି ଆମର ହନୁମାନ ବାଟିକା ଠାରୁ ସହର ପରିକ୍ରମା ପାଇଁ ଆମର ବିଭିନ୍ନ ପ୍ରାନ୍ତରୁ କୀର୍ତ୍ତନ ମଣ୍ଡଳୀ ଓ ବିଭିନ୍ନ ବିଭିନ୍ନ ପ୍ରକାର ଘଣ୍ଟୁଆ ଦଳ ପୁରୀରୁ ଆଉ ଏଲୁରରୁ ଆମର ଭେଷ ଆସି ସହର ପରିକ୍ରମା କରାଯାଉଛି। ଆ ସହିତ ଆମର ପୂଜାରୀପୁଟ ରାମ ମନ୍ଦିର ଡିଏନ୍କେ ଛକରେ 10,000 ଲୋକର ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଏହିସବୁ ଆୟୋଜନ କୋରାପୁଟବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗ, ପୂର୍ଣ୍ଣ ସହଯୋଗରେ, ସାହାଯ୍ୟରେ ଆଜି ସମ୍ପୂର୍ଣ୍ଣ ହୋଇଛି। ଜୟ ଶ୍ରୀରାମ।
ମୁଁ ଅଶୋକ ଷଡ଼ଙ୍ଗୀ, କୋରାପୁଟରେ ଓକିଲ ଅଛି। ରାମନବମୀ ପରିଚାଳନା କମିଟିର ଲିଗାଲ ଆଡ଼ଭାଇଜର ଅଛି। ଆଜି କୋରାପୁଟ ଉତ୍ସବ ମୁଖର ହୋଇଛି। ଶହ ଶହ, ହଜାର ହଜାର ରାମ ଭକ୍ତ ଆସି କୋରାପୁଟରେ ଅତି ଏହି ଉତ୍ସବ ପାଳନ କରୁଛନ୍ତି। ଶ୍ରୀରାମ ନବମୀ, ଶ୍ରୀରାମଙ୍କର ଜନ୍ମ ଜୟନ୍ତୀରେ, ଜନ୍ମଭୂମିରେ ଆଜି ଏଠାରେ ଆଜି ଆମେ ବହୁତ ଭବ୍ୟରେ ଆୟୋଜନ କରିଛୁ ଏବଂ କୋରାପୁଟବାସୀ ସମସ୍ତେ ଏଠି ସାହାଯ୍ୟ କରିଛନ୍ତି। ପ୍ରଶାସନଠୁ ଆରମ୍ଭ କରିକିରି ପୋଲିସ ପର୍ଯ୍ୟନ୍ତ ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ଏହି ଉତ୍ସବକୁ କିଭଳି ଭାବରେ ଆହୁରି ମହା ଆଡ଼ମ୍ବରରେ କରାଯିବ, ସେଥିପାଇଁ ବୋଲି ସମସ୍ତେ ଧ୍ୟାନ ଦେଇଛନ୍ତି। ଜୟ ଶ୍ରୀରାମ। କୋରାପୁଟ ଜିଲ୍ଲାର ପ୍ରାୟ 200ରୁ 250 କୀର୍ତ୍ତନ ମଣ୍ଡଳୀ ଆସିଛନ୍ତି ଏବଂ ପୁରୀରୁ ଘଣ୍ଟ ଅଣା ହେଇଯାଇଛି ଏବଂ ସମ୍ବଲପୁରରୁ ତା ବାଘନାଟ ଆସିଛି। ସାରା ଓଡ଼ିଶାର କଲଚର ଆଜି କୋରାପୁଟରେ ଅଛି। ଏହି ଶ୍ରୀରାମ ପାଳନ କରାଯାଉଛି ଏବଂ ଏହା ଅତି ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ଲୋକ ପ୍ରାୟ ବର୍ତ୍ତମାନକୁ ବର୍ତ୍ତମାନ 20ରୁ 30 ହଜାର ଲୋକ ବର୍ତ୍ତମାନ ଆମ ସାଙ୍ଗରେ ଟାଉନ ପ୍ରସେସନରେ ଚାଲିଛନ୍ତି।
ଜୟ ଶ୍ରୀରାମ। ଆଜି ପବିତ୍ର ରାମନବମୀ। ଆଜି ସାରା ଭାରତରେ ଆଜି ଶ୍ରୀରାମଙ୍କ ନବମୀ ପାଳନ କରାଯାଉଛି। ଆଜିର ପବିତ୍ର ଦିନରେ ସବୁ ହିନ୍ଦୁ ସଂଗଠନ ଏକଜୁଟ ହେଇଛନ୍ତି ଏବଂ ସାଧାରଣ ଲୋକ ସମସ୍ତେ ଏକଜୁଟ ହେଇ ଆଜି ଶ୍ରୀରାମ ନବମୀ ଦିନକୁ ଅତି ଆନନ୍ଦର ସହିତ ପାଳନ କରାଯାଉଛି। ସେହିପରି କୋରାପୁଟରେ ଆଜି ଗାଁ ଗହଳିରୁ, ପଲ୍ଲୀରୁ ସମସ୍ତେ ଆଜି ଏକଜୁଟ ହେଇଛନ୍ତି ରାମଚନ୍ଦ୍ରଙ୍କର ଆଜି ରାମନବମୀ ପାଳନ ଉପଲକ୍ଷେ। ଆଜି ଆମର ହାଉସିଂ ବୋର୍ଡ଼ ହନୁମାନ ବାଟିକାରୁ ର୍ୟାଲି ବାହାର ହେଇଛି। ଏ ଯାଇକରି ପୂଜାରୀପୁଟ ଏବଂ ଆମର ପୂଜାରୀପୁଟ ରାମ ମନ୍ଦିର ପାଖରେ ସମ୍ପନ୍ନ ହେବ। ସମସ୍ତେ ଆଜି ଶାନ୍ତିର ସହିତ ଏବଂ ଶାନ୍ତି ମୈତ୍ରୀର ବାତାବରଣ ନେଇ ରାମଚନ୍ଦ୍ରଙ୍କର ଯେଉଁ ଆଇଡ଼ିଓଲୋଜି ଥିଲା, ରାମଚନ୍ଦ୍ରଙ୍କର ଯେଉଁ ଲୋକଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସେ ଉପରେ ସେ ଆଇଡ଼ିଓଲୋଜିରେ ଆଜି ସମସ୍ତେ କାମ କରୁଛନ୍ତି। ଯାହା ହଉ, ଆଜି ଏତେ ପରିବେଶ ଏତେ ସୁନ୍ଦର ଲାଗୁଛି, ମାନେ ତାର କିଛି କଳନା କରିହେବ ନାହିଁ।